କଟକରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସବୁଠି ବିଜେଡି ଦଖଲ କଲା ଜିଲ୍ଲା ପରିଷଦ ସଭାପତି ପଦ। ସାରା ରାଜ୍ୟରେ ଶାସକ ଦଳର ବାଜିମାତ। ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ବିଜୟୀ ସଭାପତି। 3 ମାସର ନିଲମ୍ବନ ବହିଷ୍କାର ସହ ସମାନ। ଚିଲିକା ଘଟଣାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବହିଷ୍କାର ଦାବି ଉପରେ ପ୍ରତିକ୍ରିୟା ରଖିଲେ ପୁରୀ ସାଂସଦ ପିନାକୀ ମିଶ୍ର। ବିଶୃଙ୍ଖଳା ପାଇଁ ପୂର୍ବରୁ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ସେପଟେ ସାଂସଦ ମୁନ୍ନା ଖାଁ କହିଲେ, ହିଂସାକୁ ପ୍ରଶ୍ରୟ ଦିଏନି ବିଜେଡି, ଆଇନ ଅନୁଯାୟୀ ନିଆଯିବ ପଦକ୍ଷେପ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ର ଚାରିପଟେ ଘେରିଲେଣି ରୁଷ ସୈନ୍ୟ। ବିଭିନ୍ନ ସହର ଉପରେ ବି ଗୋଳାମାଡ଼ ଜାରି। ମେଲିଟୋପୋଲ ସହରରେ ନିଜ ସମର୍ଥକଙ୍କୁ ମେୟର କଲା ରୁଷ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଜର୍ମାନ ଚାନ୍ସେଲରଙ୍କ ସହିତ ଆଲୋଚନାରୁ ସଫଳତା ମିଳିବାର ଆଶା କ୍ଷୀଣ। ଦେଶ ଛାଡ଼ି ପଳାଇଲେଣି 25 ଲକ୍ଷ ଲୋକ। ୟୁକ୍ରେନ୍ ବିରୋଧରେ ରୁଷ ବ୍ୟବହାର କରିପାରେ ରାସାୟନିକ ଅସ୍ତ୍ର। ସତର୍କ ସୂଚନା ଜାରି କଲେ ନାଟୋ ମହାସଚିବ ଷ୍ଟୋଲଟେନବର୍ଗ। ୟୁକ୍ରେନ୍ର ବିଭିନ୍ନ ସହରରେ ଜାରି ରହିଛି ଧ୍ୱଂସ ଲୀଳା। କିଭ୍ର ଚାରିପାଖରେ ବୋମାମାଡ଼ ଜାରି। ଲିଭିଭ୍ ଓବ୍ଲାସ୍ତ ସ୍ଥିତ ସାମରିକ ବେସ୍ରେ ଆଠଟି କ୍ଷେପଣାସ୍ତ୍ର ମାଡ଼। ଫ୍ରାଙ୍କିଭିସ୍କ ଏବଂ ଖେରସନରେ ବିସ୍ଫୋରଣ। ଶପଥ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ପ୍ରଚଣ୍ଡ ବିଜୟ ପରେ ହାଇ ଜୋସ୍ରେ ଆପ୍। ଅମୃତସରରେ ଆମ୍ ଆଦମୀ ପାର୍ଟିର ମେଗା ରୋଡ୍ ଶୋ। ବିଜୟ ଶୋଭାଯାତ୍ରା ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରରେ ଦର୍ଶନ କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭଗୱନ୍ତ ମାନ ବି ସାମିଲ। 16ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମାନ। ଶହୀଦ ଭଗତ ସିଂଙ୍କ ଗାଁରେ ହେବ ଶପଥ ଗ୍ରହଣ ଉତ୍ସବ। କାଲିଠାରୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କଂଗ୍ରେସ ସଂସଦୀୟ ଦଳ କୌଶଳ ନିର୍ଦ୍ଧାରଣ ଗୋଷ୍ଠୀ ବୈଠକ। ଗୃହରେ ଦଳର ଭୂମିକା ନେଇ ହେବ ଆଲୋଚନା। ସେପଟେ ଆଜି ବସିବ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ସମ୍ପର୍କରେ ହେବ ମାନସ ମନ୍ଥନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା। ଆସାନସୋଲ ଲୋକସଭା ଆସନ ଉପନିର୍ବାଚନରେ ଲଢ଼ିବେ ଅଭିନେତା ଶତ୍ରୁଘ୍ନ ସିହ୍ନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବାଲିଗଞ୍ଜ ବିଧାନସଭା ଉପନିର୍ବାଚନରେ ଲଢ଼ିବେ ସୁପ୍ରିୟୋ।